ଭାଇଙ୍କର ଫରମାଇଶ ଥିଲା ଯେ ପଟିଆ ଉପରେ ଗୋଟେ ଗୀତ ନିହାତି ହେବ। ଏବେ ସାଙ୍ଗେ ସାଙ୍ଗେ କମ୍ପୋଜ ହେଲା ଅନ୍ ଷ୍ଟେଜ୍ ଏବଂ ଆପଣମାନଙ୍କ ପାଇଁ ଗାଇଲି। ଟିକେ ପଟିଆ ପାଇଁ ତାଳି ହେଇଯାଉ ଆମର।
Yes.
Contender ଅଛନ୍ତି କି?
ହଁ। ଆରେ କଣ୍ଟେଣ୍ଟ ଆଗେ ଟିକେ ଭୋଟର I card ତିଆରି ହଉ, ତାପରେ କି କଥା
ସମ୍ପର୍କ କରନ୍ତୁ। ଭୋଟର ଆଇଡି, ଏ ହେ ହେ।
ଏ ଜଣ ଅଛନ୍ତି ଯୋଉମାନେ ଏଇଠୁ ଆଗାମୀ କାଲିରେ IAS ହେବେ, କିଛି ଜଣ OAS ହେବେ, କିଛି ଡାକ୍ତର ହେବେ, କିଛି ଇଞ୍ଜିନିୟର ହେବେ, କିଛି ସ୍ପୋର୍ଟସରେ ଯିବେ, କିଛି କିଛି ନ କରି ବି ବହୁତ କିଛି କରିବେ, କିଛି ଆମ ଭଳି କିଛି ନ କରି କଳାକାର ହେଇଯିବେ, କିଛି ରାଜନେତା ହେବେ। Hey! By raising your hands up in the air. Hey! ଏଇ ସେମ୍ ଏନର୍ଜି ରଖନ୍ତୁ। ଚାଲନ୍ତୁ ଡାକିବା on stage Sizzlers Dance Crew, choreographed by the one and only
ଆମ ଓଡ଼ିଶା, ଆମ ଓଡ଼ିଶା, ତୁମର ପ୍ରିୟ ଖୁସି ଯିଏ ହାତ ଉପରକୁ ଉଠେଇଲା। ମନ୍ଦିର ଭିତରେ କଣ ହୁଏ? ଯିଏ ପୁରା ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଏ, ଦ୍ରୌପଦୀଙ୍କଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ପୁରା ଏମିତି। ଏଇ ହେଲା ସମର୍ପଣ। ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ କଥା କହିବି, ଟିକେ ସେତିକି କହିବି ମୁଁ। ତୁମେ ଅଛୁ। ଆଚ୍ଛା, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା, ଇଂରାଜୀ ନବବର୍ଷ ଶୁଭେଚ୍ଛା।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଇଏ ପଥ ଉତ୍ସବ ଭୁବନେଶ୍ୱରର ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ତ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ତାଙ୍କର ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଠିକି ତାଙ୍କର ନିଜର ପରଫର୍ମାନ୍ସ ଦେଖାଉଛନ୍ତି। କଲଚରାଲ ପ୍ରୋଗ୍ରାମ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ସ୍କେଟିଂ ରହୁଛି, ଡ୍ୟାନ୍ସ ରହୁଛି, ଝୋଟି ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଲୋକମାନେ ଆସୁଛନ୍ତି ଏବଂ ତାକୁ ଏନ୍ଜୟ କରୁଛନ୍ତି। ଏ ଗୋଟେ ଏତେ ସୁନ୍ଦର ପରିବେଶ ଭିତରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏଠି। ରବିବାର ସକାଳ, ବର୍ଷର ପ୍ରଥମ, ନୂଆ ବର୍ଷର ପ୍ରଥମ ରବିବାର, ଯେଉଁଥିରେ କି ସମସ୍ତେ ଆସି ଏଠାରେ ପହଞ୍ଚି ଏ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁଛନ୍ତି।
ଶିଖରଚଣ୍ଡୀ ପାହାଡ଼ର ପାଦଦେଶରେ ଆଜି ପଥୋତ୍ସବ କରାଯାଉଛି। ଯଦି ଆପଣ ଦେଖିବେ, ରେସ୍ପନ୍ସ ବହୁତ ବଢ଼ିଆ ଅଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏଠି ପ୍ରଶସ୍ତ ରାସ୍ତା ରହିଛି, ହଜାର ହଜାର ଲୋକ ଆସିଛନ୍ତି, ଏନ୍ଜୟ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ପୁରା ଜାମ୍ ପ୍ୟାକ୍ ପ୍ରୋଗ୍ରାମ ରହିଛି। ସତ୍ୟଜିତ ପ୍ରଧାନ, ପ୍ରଜ୍ଞା ହୋତା, ସିଜଲର୍ସ ଡାନ୍ସ ଗ୍ରୁପର ପରଫର୍ମାନ୍ସ ସାଙ୍ଗରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି କିଏ ପରିବେଶ ସୁରକ୍ଷା ପାଇଁ ଫ୍ୟାନ୍ସି ଡ୍ରେସ୍ କରିଛନ୍ତି, କିଏ ତ ରଙ୍ଗୋଲି, କିଏ ଡାନ୍ସ କରୁଛନ୍ତି, କିଏ ସ୍କେଟିଂ କରୁଛନ୍ତି। ତା ଛଡ଼ା ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯେଉଁ ଷ୍ଟେଜ୍ ହେଇଛି, ସେ ଷ୍ଟେଜ୍ରେ ମଧ୍ୟ ନିଜ ନିଜର ପରଫର୍ମାନ୍ସ ଦେଖାଉଛନ୍ତି, ନିଜ ନିଜର ଟ୍ୟାଲେଣ୍ଟକୁ ମଧ୍ୟ ଦେଖାଉଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ଏ ପିଲାମାନଙ୍କ ସହିତ, ଲୋକମାନଙ୍କ ସହିତ ମିଶିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି ଏବଂ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଛି, ସେମାନେ ଏନ୍ଜୟ କରିବେ। ଶୀତୁଆ ସକାଳ ଆଉ ନୂଆବର୍ଷର ପ୍ରଥମ ରବିବାର, ତେଣୁ ବହୁତ ମସ୍ତି କରୁଛନ୍ତି ସମସ୍ତେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଏଇଭଳି ଭାବରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଧନ୍ୟବାଦ ଦେବି ମାନ୍ୟବର ମେୟର ମହୋଦୟକୁ, କମିଶନ ସାର୍ଙ୍କୁ, ଟିମ୍ ବିଏମ୍ସିକୁ। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ମା ଶିଖରଚଣ୍ଡୀଙ୍କ ପାଦଦେଶରେ ପଥ ଉତ୍ସବ ପାଳନ କରାଯାଉଛି। ନିଶ୍ଚୟ ଭାବରେ ଶୀତୁଆ ସକାଳରେ ସମସ୍ତଙ୍କ ଆନନ୍ଦ ଉପଭୋଗ କରୁଛନ୍ତି। ଆମର ଏଇ ପଥ ଉତ୍ସବ ଯୋଗୁଁ ଆମ ଯେତେ ଅଞ୍ଚଳର ସବୁ ବରିଷ୍ଠ ନାଗରିକ ଅଛନ୍ତି, ସିନିୟର ସିଟିଜେନଠୁ ଆରମ୍ଭ କରି ସ୍କୁଲ, କଲେଜ ସମସ୍ତେ ଏଠି ଯୋଗଦାନ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଏବଂ ବହୁତ ଆନନ୍ଦ ଲାଗୁଛି। ତେଣୁ ମୁଁ ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଏଇଭଳି ଏଇ ଯେଉଁ ଉତ୍ସବଟିକୁ ପ୍ରୋତ୍ସାହନ କରୁଛନ୍ତି ଏବଂ ଆମ ଅଞ୍ଚଳବାସୀମାନଙ୍କୁ ଏଇ ଏଣ୍ଟରଟେନମେଣ୍ଟରେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମ ଟିମ୍ ବିଏମ୍ସିକୁ, ମାନ୍ୟବର ବିଧାୟକ ମହୋଦୟକୁ ସମସ୍ତେ ଧନ୍ୟବାଦ ଅର୍ପଣ କରୁଛୁ।
ଆଉ ମୁଁ ହେଉଛି ନିଶିତା। ଆଉ ଏଠି ଆଇଛନ୍ତି ସବୁ ଗୋଷ୍ଠୀ ହିସାବରେ ପକାଇବା ପାଇଁ, ଏମିତି ମୁରୁଜ ପକାଇବା ପାଇଁ ଆସନ୍ତି, ମୁରୁଜ ପକାଉଛୁ ଆଉ।
କ'ଣ କହିବେ, ଆଜି ସକାଳୁ ସକାଳୁ ଆସି ମୁରୁଜ ପକେଇବା, ପୁଣି ରାସ୍ତାରେ ଏତେ ସାରା ଲୋକ ଆପଣଙ୍କ ମୁରୁଜକୁ ଦେଖନ୍ତି, କେତେ ଖୁସି ଅଛନ୍ତି?
ହଁ, ସମସ୍ତେ ଦେଖିଛନ୍ତି, ବହୁତ ଖୁସି ଅଛନ୍ତି, ଭଲ ପକେଇଛନ୍ତି ବୋଲି କହୁଛନ୍ତି।
ପରିଚୟଟା ଦେବେ।
ମୋ ନାଁ ସୃଷ୍ଟି ନନ୍ଦ ଆଣ୍ଡ ମୁଁ ସୁସ୍ଥ ୱେଲନେସ୍ର ଗୋଟେ ମେମ୍ବର ଅଛି। ମୁଁ ତାଙ୍କ ଅଣ୍ଡର ଇଣ୍ଟର୍ନସିପ୍ କରୁଛି ଆଣ୍ଡ ଆମେ ଏମିତି ଆୱେରନେସ୍ କ୍ୟାମ୍ପେନ୍, ପଥ ଉତ୍ସବ, ସ୍କୁଲ୍ସ, କଲେଜେସ୍, ପାର୍କ ସବୁଠି ଆମେ ଅର୍ଗାନାଇଜ୍ କରୁ ଆଣ୍ଡ ଏଇଟା ଆବସଲ୍ୟୁଟଲି ଫ୍ରି ଥାଏ। ତ ଆମେ ଏଇଥର ଗୋଟେ ନୂଆ କନସେପ୍ଟ ଆଣିଛୁ କି "Scan to see something beautiful", and ଲୋକ ଯେତେବେଳେ ସ୍କାନ୍ କରିବେ, ତାଙ୍କୁ ଗୋଟେ ମେସେଜ୍।
ମିଳିବ, "Hey, you are beautiful." ଆଜିକାଲି ସୋସିଆଲ ମିଡ଼ିଆ ଚକ୍କରରେ ଲୋକ ନିଜକୁ ବହୁତ କମ୍ପେୟାର କରୁଛନ୍ତି ଅନ୍ୟମାନଙ୍କ ସହ। ସେମାନେ ବୁଝୁନାହାନ୍ତି କି ସିଏ ତାଙ୍କ ୱେରେ ହିଁ ବହୁତ ସୁନ୍ଦର। ସିଏ ମାନେ କନଷ୍ଟାଣ୍ଟଲି କମ୍ପେୟାର କରି ନିଜକୁ ଖରାପ ଫିଲ୍ କରାଉଛନ୍ତି। ସେଟା କରିବା କିଛି ଦରକାର ନାହିଁ। ତ ସମସ୍ତେ ନିଜ ୱେରେ ସୁନ୍ଦର। ଆମେ ଫ୍ରି ହଗ୍ସର ବି କନସେପ୍ଟ କରିଛୁ। ଲୋକ ଆସି ଅନ୍ୟଙ୍କୁ ହଗ୍ କରୁଛନ୍ତି। ବେଳେବେଳେ ଗୋଟେ ଲୋକ ଆସି ହଗ୍ କରି କାନ୍ଦି ପକାଉଛନ୍ତି। ଆମକୁ ବେଳେ କିଛି ଦରକାର ନାହିଁ, ବାସ୍ ଖାଲି ଗୋଟେ ହଗ୍ ଦରକାର କି ଜଣେ ଆମ ପାଖରେ ଅଛି ବୋଲି ଆମେ ଏଇଟା ଜାଣୁ। ଯେତେ ଫିଜିକାଲ ହେଲ୍ଥର ଆୱେରନେସ୍ ଚାଲିଛି, ସେତେ ମେଣ୍ଟାଲ ହେଲ୍ଥର ଆୱେରନେସ୍ ନାହିଁ। କେତେ ଲୋକ ମେଡ଼ିଟେସନ୍, ୱାକ୍, ଜର୍ଣ୍ଣାଲିଂ ଏସବୁ କରୁଛନ୍ତି, ଯେତେ ଜିମ୍ ଯାଉଛନ୍ତି। ତ ଆମେ ସେଇ ଆୱେରନେସ୍ଟା ଏବେ ରେଜ୍ କରୁଛୁ।
ଏସବୁ କରିବାର ଆପଣ ଯୁବପିଢ଼ି ହିସାବରେ ଯେଉଁ ଏସବୁ ଜିନିଷ ଲୋକଲୋଚନକୁ ଆଣୁଛନ୍ତି, ଏସବୁ କରିବାର ପ୍ରୟାସ କ'ଣ?
ସରି?
ଏସବୁ କରିବାର ପ୍ରୟାସ କାହିଁକି ଆଉ କାହିଁକି କରନ୍ତି? ଲୋକଙ୍କୁ ଏସବୁ ମେସେଜ କାହିଁକି ଆପଣ ଯୁବପିଢ଼ି ଦିଅନ୍ତି?
ଦେଖନ୍ତୁ, ଆମେ ହେଉଛି, ଯେମିତି ଗଭର୍ଣ୍ଣମେଣ୍ଟ କୁହେ, ଆମେ ହେଉଛି କଣ୍ଟ୍ରିର ପିଲର। ତ ଆମେ ମେସେଜ ଦେବନି ତ କିଏ ଦେବ? ଆମେ ହିଁ ଚେଞ୍ଜ ଗୋଟେ ଆଣିବାକୁ ଚାହୁଁଛୁ। ଆଣ୍ଡ ଏଇ ଚେଞ୍ଜଟା ଏଇଥିପାଇଁ ଦରକାର, କାହିଁକିନା ଲୋକ ବହୁତ ଇଗ୍ନୋର କରୁଛନ୍ତି। କେତେ ସୁସାଇଡ଼ କେସ୍ ବଢ଼ୁଛି, କେତେ ମେଣ୍ଟାଲ ହେଲ୍ଥ କେସ୍ ବଢ଼ୁଛି। ଫିଜିକାଲ ହେଲ୍ଥ ଇସ୍ୟୁଜ୍ରେ ଯେତେ ପ୍ରୋବ୍ଲେମ୍ ନାହିଁ, ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ରେ ସେତେ ପ୍ରୋବ୍ଲେମ୍ ଅଛି। ଆଣ୍ଡ ଲୋକ ଜାଣିବି ନାହାନ୍ତି ଏ ବିଷୟରେ। ସେମାନେ ଲାଗୁଛି ମୋ ସହିତ କିଛି ଆବନର୍ମାଲ୍ ହେଉଛି, କିନ୍ତୁ ନା, ସେଟା ବହୁତ ଲୋକଙ୍କ ସହ ହୁଏ। ତ ଆମେ ଏଇ ମେସେଜଟା, ଆମର କର୍ତ୍ତବ୍ୟ ହେଉଛି, ଆମେ ଯେହେତୁ ପିଲର ଗୋଟେ କଣ୍ଟ୍ରିର, ଆମେ ଏଇ ମେସେଜଟା ସମସ୍ତଙ୍କୁ ଦେବାକୁ ଚାହୁଁଛୁ।
ବର୍ତ୍ତମାନ ଏଇଟା କେବଳ ହେଲା ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ। ଗତ ଥର ରାୟଗିରିରେ କାନ୍ତାର ବେଶ ହୋଇଥିଲି। ବର୍ତ୍ତମାନ ଏଥର ବି ଲୋକଙ୍କ ପାଇଁ ଗୋଟେ ମନୋରଞ୍ଜନ କରିବା ପାଇଁ ବ୍ୟାଟମ୍ୟାନ୍ ଦ ଡାର୍କ ନାଇଟ୍ର ହିଥ୍ ଲେଜର ଯେଉଁ ଜୋକର ରୋଲ୍ କରିଥିଲେ, ସିଏ ତ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ଚାଲିଗଲେଣି। ତାଙ୍କ ସ୍ମୃତିରେ ଗୋଟେ ଏଇଟା କରାଯାଇଛି। ଆଉ ମୋତେ ତ ମୁଁ କାରଣ ରେଗୁଲାର ସବୁ ପଥୋତ୍ସବରେ ଆସୁଛି, ମୋତେ ଆଉ କିଛି ଏଇଟା ନୂଆ ଲାଗୁନି। କିନ୍ତୁ ମୋର ଇଚ୍ଛା ଯେ ଏଇଟା ବର୍ଷ ଯାକ ଚାଲୁ ବୋଲି।
ସେଠାକାର ଦର୍ଶକଙ୍କ ମାହୋଲ ଆଉ ଏଠାକାର ଦର୍ଶକଙ୍କ ମାହୋଲ ଡିଫରେଣ୍ଟ କ'ଣ ରହିଛି?
ମାଷ୍ଟର କ୍ୟାଣ୍ଟିନ୍ଟା ଟିକେ ସମସ୍ତଙ୍କୁ କିନ୍ତୁ ସୁଇଟେବୁଲ୍। ବର୍ତ୍ତମାନ ମୋତେ ସୁନ୍ଦରବଦାରୁ ଆସିବାକୁ ପଡ଼ିଛି, ଯେଉଁଟାକି ମୋତେ ଏଠୁ 20 କିଲୋମିଟର, 22 କିଲୋମିଟର ହେଇଯାଉଛି। ତଥାପି ଇଣ୍ଟରେଷ୍ଟ ଅଛି ବୋଲି ରାତି 4ରୁ ଉଠି ରଙ୍ଗ ଫଙ୍ଗ ହେଇ ଗେଟଅପ୍ ଫେଟଅପ୍ ନେଇ ତାପରେ ଟିକେ ଆସିଛି। ଆଉ